ତ ଏସ୍‌ମା ଲାଗୁ ହେବା ପରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ସରକାରୀ ହସ୍ପିଟାଲରେ ଓପିଡି ସେବା ବନ୍ଦ ରହିଛି। 2 ଘଣ୍ଟା ଓପିଡି ସେବା ବନ୍ଦ ରହିଛି। ଜିଦ୍ରେ ଅଛନ୍ତି ଡାକ୍ତରୀ ସଂଘ, ଜିଦ୍ରେ ଅଟଳ ଅଛନ୍ତି ଡାକ୍ତରୀ ସଂଘ ଏବଂ ଆଜି ବି 2 ଘଣ୍ଟିଆ ଓପିଡି ସେବା ବନ୍ଦ ରଖାଯାଇଛି। ସରକାରଙ୍କ ଅଙ୍କୁଶ ଏସ୍‌ମା ଅଙ୍କୁଶ ଲାଗୁ ପରେ ମଧ୍ୟ କୌଣସି କଥାକୁ ମାନି ନାହାନ୍ତି ଡାକ୍ତର ସଂଘ। ଏବଂ ଏ ଚିତ୍ର ଆମେ ଦେଖାଉଛେ ବିଭିନ୍ନ ଜାଗାରୁ କିଭଳି ଭାବରେ 10 ଦଫା ଦାବି ନେଇ ଗତ ଡିସେମ୍ବର 26 ତାରିଖରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ 1 ଘଣ୍ଟା ଓପିଡି ବନ୍ଦ ହେଉଥିବା ବେଳେ ଏବେ ତାହା 2 ଘଣ୍ଟାରେ ପହଞ୍ଚିଲାଣି। ଏବଂ ଏ ଯେଉଁ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି, ଅପଡେଟ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ଦିନ 12:30ରେ ଅପରାହ୍ନରେ ବୈଠକ ଡକାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଓମ୍‌ସାର ବୈଠକ ହେବ ଏବଂ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଦେବବ୍ରତ ସାନା ମାଲକାନଗିରିରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, କେମିତି ଆପଣ ଦେଖନ୍ତି ରୋଗୀ ସେବା କେତେ ପ୍ରଭାବିତ ହେଲା? କାହିଁକିନା 2 ଘଣ୍ଟା ଓପିଡି ସେବା ବନ୍ଦ ହେଲା, ଲୋକେ ହଇରାଣ ହେଉଥିବେ। ଏବେ କେମିତି ଆପଣ ସ୍ଥିତି ଦେଖନ୍ତି?
ନିଶ୍ଚିତ ଭାବରେ ରୋଗୀ ସେବା ପ୍ରଭାବିତ ହେବା ସ୍ୱାଭାବିକ ଘଟଣା ପ୍ରିୟରଞ୍ଜନ। ଯଦି ଦେଖିବେ 9ଟାରୁ 11ଟା ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡି ସେବା ବନ୍ଦ ରଖିଥିଲେ। କିଛି କିଛି ଡାକ୍ତର ବର୍ତ୍ତମାନ ଓପିଡିକୁ ଯିବା ଆରମ୍ଭ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଓପିଡି ସେବା ବନ୍ଦ ରଖାଯାଇଛି। ପ୍ରଥମେ 1 ଘଣ୍ଟା ବନ୍ଦ ରଖାଯାଇଥିଲା। ଗତ 4ରୁ 5 ଦିନ ଧରି 2 ଘଣ୍ଟା ଲେଖାଏଁ ଓପିଡି ସେବାକୁ ବନ୍ଦ ରଖିଛନ୍ତି ଡାକ୍ତରମାନେ। ଏହାରି ଭିତରେ ମାଲକାନଗିରିର ଚିତ୍ର ଆପଣଙ୍କୁ ଦେଖେଇବୁ, ଯେଉଁ ଡାକ୍ତରମାନେ ଆଜି ମଧ୍ୟ ସେମାନଙ୍କର ଆନ୍ଦୋଳନ, ସେମାନଙ୍କର ପ୍ରୋଟେଷ୍ଟ ଜାରି ରଖିଛନ୍ତି। ବିଶେଷ କରି ସେମାନଙ୍କର ନ୍ୟାଯ୍ୟ ଦାବି କେମିତି ପୂର୍ଣ୍ଣ ହେବ ସେ ନେଇ ସେମାନଙ୍କର ପ୍ରୋଟେଷ୍ଟ ଜାରି ରହିଛି। କିଛି ଡାକ୍ତର ମଧ୍ୟ ରହିଛନ୍ତି। ସାର୍, ଆଜି ବୈଠକ ବସିବାର ସମ୍ଭାବନା ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଡାକ୍ତର କିମ୍ବା ଓମ୍‌ସାର ବୈଠକ ବସିବାର ସମ୍ଭାବନା ରହିଛି। ଏଥିରୁ କିଛି ନିଷ୍କର୍ଷ ବାହାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ଦାବି ଗୁଡ଼ିକ ଯାହା ବି 10 ଦଫା ନ୍ୟାଯ୍ୟ ଦାବି, ସେଗୁଡ଼ା ପବ୍ଲିକ ମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତ ଆମେ ବି ଚାହୁଁଛୁ ଏହାର ଯେତେ ଶୀଘ୍ର ହେଉଛି ଏହାର କିଛି ସମାଧାନ ବାହାରୁ। ଏବେ ଦେଖନ୍ତୁ, ଲାଷ୍ଟ 4 ଦିନ ହେଲା ଆମେ 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ କରୁଥିଲେ ବି ଆମେ ଓପିଡି ଶେଷ ହେଲା ଯାଏ ଯେତେ ଲୋକ ଅଛନ୍ତି ସେମାନଙ୍କୁ ଆହୁରି 2 ଘଣ୍ଟା 3 ଘଣ୍ଟା ଯାହା ଲାଗୁ ସବୁ ଲୋକଙ୍କୁ କ୍ଲିୟର କରିକି ହିଁ ଆମେ ଯାଉଛୁ। ଦ୍ୱିତୀୟତଃ, ବର୍ତ୍ତମାନ ଯେତେ emergency service and essential service ଅଛି, ଆମେ ସବୁ କିଛି ସୁରୁଖୁରୁରେ ଚାଲିଛି, ତାକୁ କୌଣସି ପ୍ରକାର ଆଫେକ୍ଟ ହେବାକୁ ଦଉନାହୁଁ। ତ ଆମର ଗୋଟିଏ ହିଁ ଦାବି କି ଆମେ ଫାଷ୍ଟ ଷ୍ଟେପ୍ ୱାଇଜ୍ କଲୁ 1 ଆୱାର, ଏବେ 2 ଆୱାର କଲୁ, ଏବେ ଏମର୍ଜେନ୍ସି କିଛି ବି ଆମେ ହ୍ୟାମ୍ପର ହେଉନାହିଁ। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ନ୍ୟାଯ୍ୟ ଦାବି ଯେଉଁଗୁଡ଼ାକ ପବ୍ଲିକ ମାନଙ୍କ ପାଇଁ ହିଁ ସେ ଦାବି ଗୁଡ଼ିକ ଉଦ୍ଦିଷ୍ଟ, ସେଗୁଡ଼ାକୁ ଯଥାଶୀଘ୍ର ପୂରଣ କରନ୍ତୁ।
ନିଶ୍ଚିତ ଭାବରେ ଦାବି ପୂରଣ କରାଯାଉ, ପବ୍ଲିକ କିମ୍ବା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଦାବି ସବୁ ରହିଛି ସେଗୁଡ଼ିକ ପୂରଣ କରାଯାଉ। ସାର୍, କ'ଣ ରହିବ ଆପଣଙ୍କ ମତାମତ? ହୁଏତ କିଛି ଭଲ ଖବର ଆଜି ଆସିପାରେ।
ହଁ, ନିଶ୍ଚିତ ଭାବରେ ଆମେ ସରକାର ମାନେ ଚାହୁଁଛୁ କି ସେ ଆମ କଥା ପୂରଣ କରନ୍ତୁ। ଆମର ଦାବି ଗୁଡ଼ା ଯେଉଁଗୁଡ଼ା ଅଛି ସେ ନିଶ୍ଚିତ ଭାବରେ ଜେନୁଇନ୍, ସେଇଟା ପବ୍ଲିକ ପାଇଁ, ଆମ ପାଇଁ ନୁହଁ। ଆମେ ଚାହୁଁନୁ କି କୌଣସି ଡାକ୍ତର କି କିମ୍ବା କୌଣସି ରୋଗୀ କେତେବେଳେ ବି କୌଣସି ମୁହୂର୍ତ୍ତରେ ହଇରାଣ ହୁଅନ୍ତୁ। ଆମକୁ ବି ଦେଖିଲେ ଖରାପ ଲାଗୁଛି, ଆମେ 2 ଘଣ୍ଟା ଏଠି ବସିଛୁ, ଆମ ସାମ୍ନାରେ ଏତେ ରୋଗୀ ଆମ ସାମ୍ନାରେ ଅପେକ୍ଷା କରୁଛନ୍ତି, ସେଇଟା ଆମକୁ ବି ବହୁତ ଖରାପ ଲାଗୁଛି ଦେଖିବା ପାଇଁ। ତ ସରକାରକୁ ଆମେ ଚାହୁଁଛୁ କି ସେ ନିହାତି ଯେତେ ଜଲ୍ଦି ହେବ ଆମ ସହିତ ଡିସ୍କସନ୍ କରିକି ଯେତିକି ଯାହା ଦାବି ଅଛି ଆମର ଟିକେ ପୂରଣ କରିଦେଲେ ଆମେ ଆମ ନିଜ କାମଟା ଆମେ ନିଜେ ଫ୍ରିଲି, ମାନେ ନିଜ ଫ୍ରି ମାଇଣ୍ଡରେ ଆମେ ଏତିକି କରିପାରିବୁ ସେଗୁଡ଼ା ସବୁ।
ନିଶ୍ଚିତ ଭାବରେ ଦାବି ପୂରଣ ହେଲେ କାମ ଆଗକୁ ସୁରୁଖୁରୁରେ ହୋଇପାରିବ। କିଛି ପ୍ରତିକ୍ରିୟା ମ୍ୟାଡ଼ାମ, ଜାଣିଥିବେ ସରକାର ବର୍ତ୍ତମାନ ଏସ୍‌ମା ମଧ୍ୟ ଲଗାଇ ସାରିଛନ୍ତି, ଆଗକୁ ହୁଏତ କଡ଼ାକଡ଼ି ଭାବରେ ମଧ୍ୟ ପାଳନ କରାଯାଇପାରେ ଯଦି ଆପଣଙ୍କର ଆନ୍ଦୋଳନକୁ ପ୍ରତ୍ୟାହାର ନ କରାଯାଏ।
ଏସ୍‌ମା ଆକ୍ଟ ଯେମିତି ଅଛି କି ଏମର୍ଜେନ୍ସି ସର୍ଭିସେସକୁ କିଛି ହ୍ୟାମ୍ପର ହେଲେ, ଜନସାଧାରଣଙ୍କୁ ହ୍ୟାମ୍ପର ହେଲେ ତାହେଲେ ହିଁ ସେଟା ଲାଗିବ। ଆମେ ଯେମିତି କହିସାରିଛୁ କି ଆମର ଏବେ ଓପିଡି ସର୍ଭିସେସ୍ ବି ଚାଲିଛି, ଖାଲି 2 ଘଣ୍ଟା ପାଇଁ ହିଁ ବନ୍ଦ ଅଛି। ଆଉ ଏମର୍ଜେନ୍ସି ସର୍ଭିସେସ୍ ବି ଏବେ ଯାଏଁ ଚାଲିଛି। ସେ 2 ଘଣ୍ଟା ଓପିଡି ଏମର୍ଜେନ୍ସି ସର୍ଭିସେସ୍ ବନ୍ଦ ହେଇନି କି ଲ୍ୟାବ୍ ବି ଖୋଲା ଅଛି, ସବୁ ଇନଭେଷ୍ଟିଗେସନ ବି ହଉଛି, ସବୁ ଏମର୍ଜେନ୍ସି ସର୍ଭିସେସ୍ ଚାଲିଛି। ଆମେ ସେଟା କିଛି ହ୍ୟାମ୍ପର କରିନୁ ଏଯାଏଁ। 2 ଘଣ୍ଟାର ଯୋଉ ଓପିଡି ପିରିୟଡଟା ସେଇଟା ଖାଲି ଆମର ବନ୍ଦ ରଖିଛି, ସେଟା ବି ଆମେ ପ୍ରାୟର ଇନଫର୍ମେସନ ଦେଇକି ଆମେ ବନ୍ଦ କରିଛୁ। 2 ଘଣ୍ଟା ପରେ ବାକି ଯୋଉ ଘଣ୍ଟା ଆମକୁ ବି କଷ୍ଟ ହଉଛି ଘଣ୍ଟେ ଭିତରେ ଏତେ ପେସେଣ୍ଟ ଦେଖିବା ପାଇଁ, କେତେ ଦୂର ଦୂରରୁ ପେସେଣ୍ଟ ଆସୁଛନ୍ତି, ସେମାନେ ହଇରାଣ ହଉଛନ୍ତି, ଆମେ ବି ହଇରାଣ ହଉଛୁ। ତଥାପି ଆମେ ସବୁ 12ଟା ପରେ ବି ଆମେ ରହିକି ପେସେଣ୍ଟ ସବୁ କ୍ଲିୟର କରୁଛୁ।
ନିଶ୍ଚିତ ଭାବରେ ଯଦି ଏହାରି ଭିତରେ ପ୍ରିୟରଞ୍ଜନ କିଛି ଓପିଡିର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ମୁଁ କ୍ୟାମେରା ପର୍ସନ ଜାନକୀ ଆପଣଙ୍କୁ ଦେଖାଇବେ କେମିତି 2 ଘଣ୍ଟା ଓପିଡି ବନ୍ଦ ଥିବା ଯୋଗୁଁ କେମିତି ଏହାର ପ୍ରଭାବ ଓପିଡିରେ ପଡୁଛି, ବିଶେଷ କରି ଯେଉଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିରେ କେମିତି ଏହାର ପ୍ରଭାବ ପଡୁଛି ତାହା ଆପଣଙ୍କୁ ଦେଖାଇବୁ। ଲମ୍ବା ଭିଡ଼ କିମ୍ବା ରୋଗୀଙ୍କର ଲମ୍ବା ଲାଇନ୍ ଆପଣ ଦେଖିପାରିବେ। ଏ ହେଉଛି ଆପଣ ଦେଖିପାରୁଥିବେ ଜେନେରାଲ ଓପିଡିର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁମାନେ 2 ଘଣ୍ଟା ଧରି କିମ୍ବା ସକାଳୁ ଆସିଥିଲେ, ସେମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଯେହେତୁ ଆସ୍ତେ ଆସ୍ତେ ସ୍ୱାଭାବିକ ହେବାରେ ଲାଗିଛି, ଓପିଡି ସେବା ମଧ୍ୟ ସ୍ୱାଭାବିକ ହୋଇଛି। ଜେନେରାଲ ଓପିଡିରେ ମଧ୍ୟ ଡାକ୍ତର ଆସିସାରିଛନ୍ତି। ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଭିତରେ ଆସିସାରିଛନ୍ତି। ୟାରି ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା, ଯେଉଁମାନେ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆପଣ ବହୁତ ସମୟ ଧରି ଛିଡ଼ା ହୋଇଛନ୍ତି ମୁଁ ଦେଖିବାକୁ ପାଉଛି। କ'ଣ ସବୁ ଅସୁବିଧା? କେତେ ସମୟ, କେତେବେଳେ ଆପଣ ଆସିଥିଲେ? କେତେ ଘଣ୍ଟା ଛିଡ଼ା ହେଇଛନ୍ତି?
2 ଘଣ୍ଟା ତଳରୁ ଆଇଲୁଣି, ଠିଆ ହେଇଛୁ। ସାର୍ କିଏ ନାହାନ୍ତି।
ଏବେ ସାର୍ ଆସିଛନ୍ତି?
ସାର୍ ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି।
କ'ଣ ଆପଣଙ୍କର ଅସୁବିଧା ଥିଲା?
ମୋର ଟେଷ୍ଟ କରିବା ଅଛି।
ଆପଣ କେତେ ସମୟ ଧରି ଛିଡ଼ା ହେଇଛନ୍ତି ଏଠାରେ?
ମୁଁ ଦେଢ଼ ଘଣ୍ଟା ହେଲାଣି ଏଠି ମେଡ଼ିକାଲରେ ଆସି ଛିଡ଼ା ହେଇଛି। ଡକ୍ଟର ନଥିଲେ। ଆଉ ମୋର ଅସୁବିଧା ବୋଲେ ସୁଗର ପାଇଁ ବୋଲିକିରି ଟେଷ୍ଟ କରିବି ବୋଲି ଆସିଥିଲି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ପ୍ରତିକ୍ରିୟା ଶୁଣୁଥିଲେ। ଦେଢ଼ରୁ 2 ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଜେନେରାଲ ଓପିଡିର ଚିତ୍ର ଆପଣ ଦେଖୁଛନ୍ତି, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯାହା କୁହାଯାଉଛି, ଡାକ୍ତରମାନଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେତେ ସବୁ ରୋଗୀ ବର୍ତ୍ତମାନ ଏଠାରେ ରହିଛନ୍ତି ସମସ୍ତଙ୍କୁ ଯାଞ୍ଚ କରାଯିବ, ସମସ୍ତ ରୋଗୀଙ୍କୁ ଆଟେଣ୍ଡ କରିବେ, ଏପରି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ନଜର ରହିଛି ଡାକ୍ତର କିମ୍ବା ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଓମ୍ସାର ଯେଉଁ ବୈଠକ ହେବାକୁ ଯାଉଛି, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ପ୍ରିୟରଞ୍ଜନ।
ଦେବବ୍ରତ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କିତ ଅପଡେଟ୍ ନେବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାଲକାନଗିରିରୁ ଦେବବ୍ରତ ସାନା, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।